ତ ଫ୍ରେଣ୍ଡ, ଏବେ ମୁଁ ଶକୁଆ ମାଛ ଆଉ ତେନ୍ତୁଳି ମୁଁ ରୋଷେଇ କରିବି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ତେନ୍ତୁଳିକୁ ପାଣିରେ ଧୋଇ ଦେଉଛି। ପାଣିରେ ଧୋଇକି ମୁଁ ସଫା କରିନେବି ପ୍ରଥମେ। ତ ଫ୍ରେଣ୍ଡ, ଦେଖନ୍ତୁ, ପାଣିରେ ଧୋଇକି ସଫା ହେଇଗଲା ତେନ୍ତୁଳି। ମୁଁ ଏବେ ପାଣିରୁ ବାହାର କରିଦେଉଛି। ତ ଫ୍ରେଣ୍ଡ, ତେନ୍ତୁଳି ମୁଁ ପାଣିରେ ଧୋଇକି ସଫା କରିଦେଇଛି। ତ ଏବେ ମୁଁ ଶଖୁଆ କି ଝୁନା ଶଖୁଆ ପାଣିରେ ଧୋଇ ଦେଉଛି। ଦେଖନ୍ତୁ, ଏଇଟା ବିଦେଶୀ ଝୁନା ଶୁଖୁଆ ଆଉ ଏଇଟା ଦେଶୀ ଝୁନା ଶଖୁଆ ମାଛ ମୁଁ ମିଶେଇ ଦେଉଛି ଫ୍ରେଣ୍ଡ। ତ ଏବେ ମୁଁ ଧୋଇକି ପାଣିରୁ ବାହାର କରିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ, ତେନ୍ତୁଳି ଆଉ ଶଖୁଆ ମାଛ ମୁଁ ପାଣିରେ ଧୋଇକି ସଫା କରିଦେଇଛି। ଏବେ ମୁଁ ରୋଷେଇ କରିବି, ଆପଣମାନେ ଦେଖନ୍ତୁ। ଏବେ ମୁଁ ଏଇ ତେନ୍ତୁଳି ଭଲ ଭାବେ ବାନ୍ଧିକି ରଖିଦେବି। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ଗରମ ହେଇଯାଉ, ତାପରେ ମୁଁ ତେଲ ଦେଇଦେବି। ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି, ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ, ତାପରେ ମୁଁ ପିଆଜ ଦେଇଦେବି। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି, ଏବେ ମୁଁ ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜ ମୁଁ କାଟିକି ରେଡ଼ି କରିଦେଇଥିଲି। ପିଆଜ ଆଉ ଗୋଟେ ଶୁଖା ଲଙ୍କା ମୁଁ ଦେଇଦେଉଛି। ପିଆଜ ଟିକେ କିଛି ଦେବି ମୁଁ ରହିବା ପାଇଁ ଦେବି, ଟିକେ ହାଲକା ଲାଲ ହେଇଯାଉ, ତାପରେ ମୁଁ ସେଠି ଶଖୁଆ ମାଛ ମୁଁ ଦେଇଦେବି। ଫ୍ରେଣ୍ଡ, ପିଆଜ ଏବେ ଲାଲ ହେଇଗଲାଣି। ଏବେ ମୁଁ ଶୁଖା ମାନେ ଶୁଖୁଆ ଝୁନା ମାଛ ମୁଁ ଦେଇଦେଉଛି। ତ ଫ୍ରେଣ୍ଡ, ପିଆଜ ଲାଲ ହେଇଗଲା, ଏବେ ମୁଁ ଶୁଖୁଆ ଝୁନା ମାଛ ମୁଁ ଦେଇଦେଉଛି। ଦେଖନ୍ତୁ, 2-3 ମିନିଟ୍ ପାଇଁ ମୁଁ ଏମିତି ଘାଣ୍ଟିବି ଫ୍ରେଣ୍ଡ, ଟିକେ ଶୁଖୁଆ ମାଛ ଫ୍ରାଏ ହେଇଯାଉ। ତ ଫ୍ରେଣ୍ଡ, 2-3 ମିନିଟ୍ ପାଇଁ ଏମିତି ମୁଁ ରହିବା ପାଇଁ ଦେଉଛି ତେଲରେ, ଟିକେ ହାଲକା ହାଲକା ଫ୍ରାଏ ହେଇଯାଉ ଶୁଖୁଆ ମାଛ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଶୁଖୁଆ ଝୁନା ମାଛ ତେଲରେ ବହୁତ ଭଲ ଭାବେ ଫ୍ରାଏ ହେଇଯାଇଛନ୍ତି। ଦେଖନ୍ତୁ। ତ ଫ୍ରେଣ୍ଡ, ଶୁଖୁଆ ଝୁନା ମାଛ ଫ୍ରାଏ ହେଇକି ଯେହେତୁ ରେଡ଼ି ହେଇଯାଇଛନ୍ତି, ତ ମୁଁ ଏବେ ତେନ୍ତୁଳି ଦେଇଦେଉଛି। ତ ଫ୍ରେଣ୍ଡ, ଶୁଖୁଆ ଝୁନା ମାଛ ଫ୍ରାଏ ହେଇକି ଯେହେତୁ ରେଡ଼ି ହେଇଯାଇଛନ୍ତି, ଏବେ ମୁଁ କିଛି ମସଲା ନେଇଛି, ଜିରା ଆଉ ହଳଦୀ ନେଇଛି, ମୁଁ ଏବେ ଦେଇଦେଉଛି। ତ ଫ୍ରେଣ୍ଡ, ବହୁତ ଭଲ ଭାବେ ମସଲା ସହିତ ମିଶିଗଲେ ଝୁନା ମାଛ। ତ ମୁଁ ଏବେ ତେନ୍ତୁଳି ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ତେନ୍ତୁଳି ଦେଇଦେଉଛି।
ତ ଫ୍ରେଣ୍ଡ, ଏବେ ମୁଁ 2 ମିନିଟ୍ ପାଇଁ ଢାଙ୍କା ଲଗାଇ ଦେଉଛି। ତେନ୍ତୁଳି ତେଲରେ ହାଲକା ଟିକେ ଫ୍ରାଏ ହେଇଯାଉ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଯାଇଛି। ଏବେ ମୁଁ ଢାକାନ ଖୋଲୁଛି। ଢାକାନ ଖୋଲିକି ଦେଖିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ତେନ୍ତୁଳି ବି ତେଲରେ ଫ୍ରାଏ ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଶୁଖୁଆ ମାଛ ଆଉ ତେନ୍ତୁଳି ଯେହେତୁ ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ଏବେ ମୁଁ ହାଲକା ପାଣି ଦେଇ ଦେଇଛି। ଦେଖନ୍ତୁ, ହାଲକା ମୁଁ ଢାଳି ଦେଇଛି। ତ ଫ୍ରେଣ୍ଡ, ଏବେ ମୁଁ ଲୁଣ ଦେଇଦେଉଛି। ମୁଁ ଲୁଣ ଦେଇନଥିଲି, ଏବେ ଦେଇଦେଉଛି ଫ୍ରେଣ୍ଡ। ଲୁଣ ଦେଇକି ମୁଁ ଘାଣ୍ଟି ଦେଉଛି। ଏବେ ମୁଁ 2 ମିନିଟ୍ ପାଇଁ ପୁଣି ଥରେ ଢାଙ୍କା ଲଗାଇ ଦେଉଛି ଫ୍ରେଣ୍ଡ, ଭଲ ଭାବେ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲା। ଏବେ ମୁଁ ଢାଙ୍କଣ ଖୋଲିକି ଦେଖୁଛି ତେନ୍ତୁଳି ଭଲ ଭାବେ ସିଝିଗଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବେ ସିଝି ଯାଇଛି ତେନ୍ତୁଳି ଖଟା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତେନ୍ତୁଳି ଖଟା ସିଝିକି ରେଡ଼ି ଯାଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡ, ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଥିଲି। ତ ଫ୍ରେଣ୍ଡ, ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ଜାଣିପାରୁଥିବେ ମୁଁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡ, ମୋ ଦେହ ଭଲ ଲାଗୁନି, ଅସୁସ୍ଥ ଅଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ତ ଫ୍ରେଣ୍ଡ, ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଏମିତି ମୁଁ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓସ୍ ନେଇକି ଆଣିବି। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ରହିଥାଉ ଫ୍ରେଣ୍ଡ। ତ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ। ବାଏ, ମୁଁ ରହୁଛି।